ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଚିକି ସେଇ ତାଙ୍କ ବାପାଙ୍କୁ ବଞ୍ଚାଇବାକୁ ଯାଇ ସେଇ ବାମ୍ଫି ଭିତରେ ପଡ଼ିଯାଇଥିବ, ଆଉ ତାପରେ ସେଠାରେ ସବୁ କଙ୍କଡ଼ା ବିଛା ବାହାରିବେ, ଚିକିଙ୍କ ପାଖକୁ ଆସୁଥିବେ ବା ମାରିବା ପାଇଁ। ତ ଏବେ କ'ଣ ହେବ? ଚିକି ତାର ଦେବୀ ମା ଆଉ ତାର ମାଆକୁ ଡାକୁଥିବ, କାକୁତି ମିନତି ହୋଇ ଡାକୁଥିବ, ହେ ଦେବୀ ମା, ହେ ମମି, ମୋତେ ଏଠାରୁ ବଞ୍ଚାଇ ଦିଅ, ଏ ପ୍ରକୃତ ସତ ଘଟଣା ସମସ୍ତଙ୍କ ସାମ୍ନାରେ ମୋତେ ଆଣିବାକୁ ଟିକେ ସୁଯୋଗ ଦିଅ। ଏମିତି କହି କାନ୍ଦିବାକୁ ଲାଗିବେ ଚିକି। ତେବେ ଦର୍ଶକ ବନ୍ଧୁ, ଏବେ ଚିକିଙ୍କୁ ଏବେ କେମିତି ବଞ୍ଚାଇବେ ରାମ? ଏବେ ରାମ କେମିତି ଜାଣିବେ ଚିକି ଏହି ବାମ୍ଫି ଭିତରେ ପଡ଼ିଛନ୍ତି ବୋଲି? ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, ଆଗକୁ କ'ଣ ଘଟିବ, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ଚିକି ତାଙ୍କ ବାପାଙ୍କୁ ବଞ୍ଚାଇବାକୁ ଯାଇ ସେ ବାମ୍ଫି ଭିତରେ ପଡ଼ିଯାଇଛନ୍ତି। ଆଉ ତାପରେ ସେ ବାମ୍ଫି ଭିତରେ ପଡ଼ି ଚିକି ବହୁତ ଚିତ୍କାର କରୁଛନ୍ତି, ଆଉ ସେଥିରୁ ବହୁତ ସାରା କଙ୍କଡ଼ା ବିଛା ବାହାରି ଚିକିଙ୍କୁ ମାରିବା ପାଇଁ ଯାଉଛନ୍ତି। ଆଉ ଚିକି ତାର ଦେବୀ ମା ଆଉ ତାର ମମିକୁ ବହୁତ ସାରା ଡାକୁଥିବ ଆଉ କହୁଥିବ, ହେ ମମି, ହେ ଦେବୀ ମା ମୋର, ମୋତେ ବଞ୍ଚାଇ ଦିଅ, ପ୍ରକୃତ ସତ ସମସ୍ତ ସାମ୍ନାକୁ ଆଣିବାକୁ ଦିଅ। ଆଉ ସେଠାରେ ରାମ କ'ଣ କରିବ ନା, ରାମ ସେଇ ରାସ୍ତା ଦେଇ ଯାଉଥିବ। ରାମଙ୍କ ଚିକିଙ୍କ କଥା ଶୁଣି ରାମ ସେଠାରେ ଆସି ପହଞ୍ଚିଯିବେ। ରାମ ଏବେ କେମିତି ବଞ୍ଚାଇବେ ଚିକିକି? ଆଉ ରାମ ଏବେ କ'ଣ ପ୍ରକୃତ ସତ କଥା ଜାଣିଯିବେ ଯେ ରୋହି ହିଁ ଚିକିଙ୍କ ବାପାକୁ ମାରିବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରିଥିଲା? ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।